ମୋର ନାଁ ହେଉଛି ରଶ୍ମି। ମୋର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ, ଯେଉଁଠାରେ ଆପଣଙ୍କୁ ଶୁଣିବାକୁ ମିଳିବ କିଛି ବ୍ୟୁଟି ଟିପ୍ସ। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି, ଆମେ ସେଲୁନ୍ ବା ପାର୍ଲର ଖୋଲିଦେଉ, କିନ୍ତୁ ତା'ର ମ୍ୟାନେଜମେଣ୍ଟ ମାନେ ସିଷ୍ଟମ୍ କ୍ରିଏଟ୍ କରିବାରେ ଆମେ ଫେଲ୍ ହୋଇଥାଉ। ତେବେ ମୁଁ ଆଜି ଆପଣମାନଙ୍କୁ ଜଣାଇବି ପାର୍ଲର ସିଷ୍ଟମ୍ କେମିତି କ୍ରିଏଟ୍ କରିବା ଓ ସିଷ୍ଟମ୍ କେମିତି ପରିଚାଳନା ମାନେ ଫଲୋ କରିବା। ଏଥିପାଇଁ ଆମକୁ ଟିକେ ସାହସୀ ହେବାକୁ ପଡ଼ିବ। ଏହା ପୂର୍ବରୁ ଆସନ୍ତୁ ଜାଣିବା ସିଷ୍ଟମ୍ କହିଲେ ଆମେ କ'ଣ ବୁଝୁ। ମୁଁ ଏଥିପାଇଁ କହିବାକୁ ଚାହୁଁଛି ଯେ ବହୁତ ବ୍ୟୁଟିସିଆନ୍ ନିଜର ବ୍ରାଞ୍ଚ ମାନେ ଶାଖା ଖୋଲିବାକୁ ଚାହୁଁଛନ୍ତି। ଗୋଟିଏ ଏମିତି ସିଷ୍ଟମ୍ ଡେଭଲପ୍ ହୋଇଥାଏ, ଯେଉଁଟା ସବୁ ସେଲୁନ୍ ପାଇଁ କାର୍ଯ୍ୟ କରିବା ଦରକାର, ଯେଉଁଠାରେ ଆପଣ ରହିଲେ କି ନ ରହିଲେ ଯେମିତି କିଛି ଫରକ ପଡ଼ିବ ନାହିଁ, କିନ୍ତୁ ଆପଣଙ୍କ କାମ ହୋଇଥାଏ। What is system? System କ'ଣ? ସିଷ୍ଟମ୍ ହେଉଛି ଯେତେବେଳେ ଗୋଟେ ପାର୍ଲରର ଓନର୍ ଯେତେବେଳେ ଥାଏ, ସେତେବେଳେ କାମ ଗୁଡ଼ିକ ଠିକ୍ଠାକ୍ ହୁଏ, ସବୁ କାମ ସିଷ୍ଟମ୍ରେ ହୋଇଥାଏ। କିନ୍ତୁ ଯେତେବେଳେ ଜଣେ ଓନର୍ ନଥାନ୍ତି କି କୌଣସି କାମରେ ବାହାରକୁ ଯାଇଥାନ୍ତି କିମ୍ବା ଭ୍ୟାକେସନ୍ ଛୁଟିରେ କୁଆଡ଼େ ଯାଇଥାନ୍ତି, ସେତେବେଳେ କିଛି ନା କିଛି ଗଡ଼ବଡ଼ ହୋଇଥାଏ। କ'ଣ ଠିକ୍ କହିଲି ନା? ଏହାଦ୍ୱାରା ଆମ ମ୍ୟାନେଜମେଣ୍ଟଟି ଠିକ୍ ହୋଇ ରହିନଥାଏ। ଆମେ ପାର୍ଲର ମ୍ୟାନେଜମେଣ୍ଟ କରିବା ନିହାତି ଜରୁରୀ ଅଟେ। ଆସନ୍ତୁ ଜାଣିବା ମ୍ୟାନେଜମେଣ୍ଟ କ'ଣ। ମ୍ୟାନେଜମେଣ୍ଟ କହିଲେ ଆମେ ବୁଝୁ ଯେ ଆମେ ପାର୍ଲରରେ ରହୁ ବା ନ ରହୁ, କିନ୍ତୁ ଆପଣଙ୍କ ପାର୍ଲର କାମ ବହୁତ ସିଷ୍ଟମେଟିକ୍ ମାନେ ଠିକ୍ଠାକ୍ ଚାଲିବା ଦରକାର। ଏହାକୁ ହିଁ କହନ୍ତି ମ୍ୟାନେଜମେଣ୍ଟ। ଆମର ଦୁଇଟି ମ୍ୟାନେଜମେଣ୍ଟ ଅଛି। ଗୋଟେ ହେଉଛି ଡେଲି ମାନେ ପ୍ରତିଦିନ ସିଷ୍ଟମ୍, ଦ୍ୱିତୀୟଟି ହେଉଛି ମନ୍ଥଲି ମାନେ ମାସିକ ସିଷ୍ଟମ୍। ଆମର ଦୁଇଟି ସିଷ୍ଟମ୍ ଅଛି, ଗୋଟେ ଡେଲି ମାନେ ପ୍ରତିଦିନର, ଆଉ ଗୋଟେ ମନ୍ଥଲି ମାନେ ମାସିକ ସିଷ୍ଟମ୍। ଆସନ୍ତୁ ଜାଣିବା ଡେଲି ମାନେ ପ୍ରତିଦିନ ସିଷ୍ଟମ୍। ଯେତେବେଳେ ଆସନ୍ତୁ ଜାଣିବା ଡେଲି ମାନେ ପ୍ରତିଦିନ ସିଷ୍ଟମ୍ ବିଷୟରେ। ଯେତେବେଳେ ସକାଳୁ ପାର୍ଲର ଖୋଲା ହୁଏ, ସେତେବେଳ ଠାରୁ ରାତି ପର୍ଯ୍ୟନ୍ତ ଆମର ଡେଲି ସିଷ୍ଟମ୍ଟା ଓ ମନ୍ଥଲି ମାନେ ମାସିକ ସିଷ୍ଟମ୍ ମାନେ ମାସର ପ୍ରଥମ ତାରିଖରୁ ମାସର ଶେଷ ତାରିଖ ପର୍ଯ୍ୟନ୍ତ। ଏହା ହିଁ ମ୍ୟାନେଜମେଣ୍ଟ। ଏହା ଗୋଟିଏ ମିଶାଣ ଚିହ୍ନ ଭଳି, ପ୍ଲସ୍ ଚିହ୍ନ ଭଳି। ଡେଲି ପ୍ରତିଦିନର ସିଷ୍ଟମକୁ ଆମେ କେମିତି ତିଆରି କରିବା? ଏହା ଷ୍ଟାର୍ଟ ମାନେ ଆରମ୍ଭ ହୁଏ ଆମର ପାର୍ଲର ଖୋଲିବାଠୁ। ଯେତେବେଳେ ଆପଣଙ୍କ ପାର୍ଲର ଖୋଲିବା ସମୟ, ମୋର ପ୍ରଥମ ପଏଣ୍ଟ ବା ଇମ୍ପୋର୍ଟାଣ୍ଟ ମାନେ ଜରୁରୀ ପଏଣ୍ଟ, ଯାହାକୁ ଆମେ ଧ୍ୟାନ ଦେବାକୁ ହେବ, ଆମେ ପାର୍ଲରକୁ ଯାଉ କି ନ ଯାଉ, କିନ୍ତୁ ଆମ ପାର୍ଲର ଟାଇମ୍ରେ ଖୋଲିବା ନିହାତି ଦରକାର। ଆମେ କହିବା ପୂର୍ବରୁ ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏଥିପାଇଁ କୌଣସି ଷ୍ଟାଫ୍କୁ ଦାୟିତ୍ୱ ଦେବାକୁ ପଡ଼ିଥାଏ। ଏଇ ଷ୍ଟାଫ୍ ଦାୟିତ୍ୱ ହିଁ ରହିଥାଏ ଯେ ଏହି ସମୟରେ ପାର୍ଲର ଖୋଲିବ। ଏହି କଥା ତୁମେ ସେଇ ଷ୍ଟାଫ୍କୁ ବସାଇ ବୁଝାଇଦେବ, ପାର୍ଲରଟି ଏହି ଟାଇମ୍ରେ ଖୋଲାଯିବା ଦରକାର। ଏହା ଆମର ପ୍ରଥମ ସିଷ୍ଟମ୍ ହୋଇଗଲା। ଆପଣ ଯାଆନ୍ତୁ କି ନ ଯାଆନ୍ତୁ, ଆଉ କେଉଁ ଷ୍ଟାଫ୍ ଟାଇମ୍ରେ ବି ନ ଆସିଲେ ପାର୍ଲର ଖୋଲିବାକୁ ଦିଆଯାଇଥିବା ଷ୍ଟାଫ୍ ନିଶ୍ଚିତ ଠିକ୍ ସମୟରେ ଆସି ପାର୍ଲର ଖୋଲିବ। ଆମର ଦ୍ୱିତୀୟ ସିଷ୍ଟମ୍ ହେଲା, ଆପଣଙ୍କ ଷ୍ଟାଫ୍ ମାନେ ଟାଇମିଂ ମାନେ ସମୟ ଅନୁସାରେ ଆସି ପାର୍ଲରରେ ପହଞ୍ଚିବା ଦରକାର। ଆପଣଙ୍କ ପାର୍ଲର ଖୋଲିବାର 15-20 ମିନିଟ୍ ପୂର୍ବରୁ ସବୁ ଷ୍ଟାଫ୍ ଆସିଯିବା ଦରକାର। ଆପଣ ଥାଆନ୍ତୁ ବା ନଥାନ୍ତୁ, କିନ୍ତୁ ଷ୍ଟାଫ୍ ଟାଇମ୍ରେ ଆସିବା ଦରକାର, କାରଣ ପାର୍ଲରର ଓନରର ବି ଆଉ 10ଟା ଅନ୍ୟ କାମ ଥାଏ, ଯାହା ପାଇଁ ସେ ଠିକ୍ ସମୟରେ ନ ଆସିପାରେ। କିନ୍ତୁ ଷ୍ଟାଫ୍ ପାର୍ଲର ଖୋଲିବା ସମୟ ପୂର୍ବରୁ ଆସି ପହଞ୍ଚିବା ଜରୁରୀ ଅଟେ। ଷ୍ଟାଫ୍ ଯଦି ଠିକ୍ ସମୟରେ ନ ଆସିବେ, ତାହେଲେ ଆପଣଙ୍କର ବହୁତ ବଡ଼ ଲସ୍ ମାନେ କ୍ଷତି ହେବ। ଏଥିପାଇଁ ଷ୍ଟାଫ୍ଙ୍କ ପାଇଁ ପାର୍ଲର ଆସିବା ଓ ଯିବା ସମୟର ଗୋଟେ ରେଜିଷ୍ଟର ବା ଅନଲାଇନ୍ ଆଟେଣ୍ଡାନ୍ସ, ଏହିପରି ବିଭିନ୍ନ ପ୍ରକାର ଉପାୟ ଆପଣ ଅବଲମ୍ବନ କରିପାରିବେ। ଆମର ଆସନ୍ତୁ ଜାଣିବା ତୃତୀୟ ପଏଣ୍ଟ ମାନେ ଥାର୍ଡ଼ ପଏଣ୍ଟ ବିଷୟରେ। ଆପଣଙ୍କୁ ଜଣାଇଦେବି ଯେ ଷ୍ଟାଫ୍ ଯେତେବେଳେ ପାର୍ଲରକୁ ଏଣ୍ଟ୍ରି କରେ, ସେତେବେଳେ ତାଙ୍କର ପ୍ରଥମ କାମ କ'ଣ? ସେ ପ୍ରଥମେ ନିଜକୁ ଫ୍ରେଶ୍ କରିବେ, ଗ୍ରୁମ୍ ଅପ୍ କରିବେ, ମେକଅପ୍ କରିବେ, ମୁଣ୍ଡ କୁଣ୍ଡାଇବେ କରି ନିଜକୁ ରେଡ଼ି କରିବେ, କାରଣ ସେମାନେ ବାହାରୁ ଆସିଥାନ୍ତି। କେତେ ଷ୍ଟାଫ୍ ବାଇକ୍ ବା ସ୍କୁଟିରେ, ବସ୍ରେ ଆଉ ଟ୍ରେନ୍ରେ ମଧ୍ୟ ଆସିଥାନ୍ତି, ଯାହାଦ୍ୱାରା ତାଙ୍କର ହାଲତ ଖରାପ ହୋଇଥାଏ। ସେଥିପାଇଁ ଫ୍ରେଶ୍ ହେବା ନିହାତି ଦରକାର। ନେକ୍ସଟ, ଏହାପରେ ନିଜର ପାର୍ଲର ବା ୟୁନିଫର୍ମ ପିନ୍ଧିବେ। ବିନା ୟୁନିଫର୍ମରେ ପାର୍ଲରର ଷ୍ଟାଫ୍ ଆଉ ପାର୍ଲର ଭଲ ଲାଗେନା।
ଆଉ ଏକା ରଙ୍ଗର ୟୁନିଫର୍ମ ହେଲେ ଷ୍ଟାଫ୍, ବ୍ୟୁଟିସିଆନ୍ ସୋଭର ଲାଗନ୍ତି ଓ ପାର୍ଲର ମଧ୍ୟ ଆଟ୍ରାକ୍ଟିଭ୍ ହୋଇଥାଏ। ସମସ୍ତ ଷ୍ଟାଫ୍ ଯେକୌଣସି ଗୋଟିଏ କଲର୍ ୟୁନିଫର୍ମ ପିନ୍ଧିବା ଦରକାର। ଯେମିତି ବ୍ଲାକ୍ ୟୁନିଫର୍ମ କଲେ ସବୁ ଷ୍ଟାଫ୍ ବ୍ଲାକ୍ ପିନ୍ଧିବେ, ହ୍ୱାଇଟ୍ ୟୁନିଫର୍ମ କଲେ ସବୁ ଷ୍ଟାଫ୍ ହ୍ୱାଇଟ୍ ପିନ୍ଧିବେ, ନିଜକୁ ରେଡ଼ି କରିନେବେ, ଯେମିତି ସେ କାମ କରିବାକୁ ରେଡ଼ି ହୋଇଥାନ୍ତି। ଇଏ ଆମ ଦିନର ଥାର୍ଡ଼ ସିଷ୍ଟମ୍ ଅଟେ। ଫୋର୍ଥ ସିଷ୍ଟମ୍ ବିଷୟରେ ଆସନ୍ତୁ ଜାଣିବା। ଏମିତି ନୁହେଁ ଯେ ଷ୍ଟାଫ୍ ଆସି ପାର୍ଲରରେ ପହଞ୍ଚିକି ନିଜ ବ୍ୟାଗ୍ ରଖି ଚା ପିଇବା ପାଇଁ ବସିଯିବେ ଆଉ ଗପିବାରେ ଲାଗିଯିବେ। ଏତିକି ବେଳେ କ୍ଲାଇଣ୍ଟ ଆସି ପହଞ୍ଚିଗଲେ ଷ୍ଟାଫ୍ ନିଜ ଘର ଡ୍ରେସ୍ରେ ବିନା ଗ୍ରୁମ୍ ଅପ୍ କରି ବୁଲୁଥାନ୍ତି। ଏଥିପାଇଁ ଆପଣଙ୍କୁ ଷ୍ଟାଫ୍ମାନଙ୍କୁ ଜଣାଇଦେବେ ଯେ ପାର୍ଲରରେ ଯେ ପହଞ୍ଚି ସାଙ୍ଗେ ସାଙ୍ଗେ ନିଜର ଡ୍ରେସ୍ ପିନ୍ଧି ନିଜକୁ ଗ୍ରୁମ୍ ଅପ୍ ମାନେ ସଜାଡ଼ି ଦେବେ, ଯେମିତି ମେକଅପ୍, ହେୟାର ଷ୍ଟାଇଲ୍ କରିନେବେ, ଯେମିତି କ୍ଲାଇଣ୍ଟ ପାଇଁ ରେଡ଼ି ହୋଇଥିବେ। ନିହାତି ଆବଶ୍ୟକ ଅଟେ, କାରଣ ଆମେ କ'ଣ ଜାଣିଛୁ ଯେ କ୍ଲାଇଣ୍ଟ କେତେବେଳେ ଆସିବେ? ଆପଣଙ୍କୁ ପୂର୍ବ ଏପିସୋଡ଼ରେ ମଧ୍ୟ, ଯେଉଁ ଭିଡ଼ିଓରେ ମଧ୍ୟ ମୁଁ କହିଥିଲି, କ୍ଲାଇଣ୍ଟ ହେଉଛନ୍ତି ଭଗବାନ। ସେ କେତେବେଳେ ଆସିବେ ତାହା ଆମକୁ ଜଣା ନଥାଏ। କେତେବେଳେ ଆସିବେ ତାହା ଜଣା ନଥାଏ। କେତେବେଳେ 10ଟା ବେଳେ ଟାଇମ୍ ଦେଇ 10:30ରେ କିମ୍ବା 11ଟାରେ ଆସିପାରନ୍ତି, ଆଉ କେତେବେଳେ ଠିକ୍ ସମୟରେ ମାନେ 10ଟା ବେଳେ ମଧ୍ୟ ଆସିପାରନ୍ତି। ଆମକୁ କିଛି ଜଣା ନାହିଁ, କିନ୍ତୁ ଆମକୁ ଆମ ସମୟ ଅନୁସାରେ ରେଡ଼ି ହୋଇଯିବା ଜରୁରୀ ଅଟେ। ଏହା ଥିଲା ମୋର ଫୋର୍ଥ ପଏଣ୍ଟ। ଆମର ଷ୍ଟାଫ୍ ରେଡ଼ି ହୋଇଗଲା, ଏବେ ଆମେ କ'ଣ କରିବା? ଆମର ସେଲୁନ୍ ସଫାସଫି ଦାୟିତ୍ୱରେ ଯିଏ ଥାଏ, ଷ୍ଟାଫ୍ର ଦାୟିତ୍ୱ ନିଜ ନିଜର ଷ୍ଟେସନ୍ ମାନେ ସ୍ଥାନକୁ ସବୁ ଚେକ୍ କରିବେ। ଯେଉଁଟା ତାଙ୍କ ୱାର୍କ ପ୍ଲେସ୍ ଥାଏ, ମାନେ କାମ କରିବା ସ୍ଥାନ ସଫା ଅଛି ନା ନାହିଁ ଚେକ୍ କରିବେ। ଯେମିତି ଜଣେ ଷ୍ଟାଫ୍ ନିଜର ଡ୍ରେସ୍ ପିନ୍ଧି ଫ୍ରେଶ୍ ଅପ୍ ହୋଇ ଚୁଟି ବାନ୍ଧି ରେଡ଼ି ହେଲା ପରେ ତାର ୱାର୍କ ଷ୍ଟେସନ୍ ଚେକ୍ ଅଛି ନା ନାହିଁ ଚେକ୍ କରିବେ। ଷ୍ଟାଫ୍ ଦେଖିବେ ତାଙ୍କ ପାଖରେ ବା ଟ୍ରଲିରେ ସବୁ ଜିନିଷ ଅଛି ବା ନାହିଁ, କୌଣସି ଜିନିଷ ସରିଯାଇ ନାହିଁ ତ, କ୍ରିମ୍ ତ ସରିଯାଇ ନାହିଁ ଚେକ୍ କରିବା, କଟନ୍ ଅଛି ନା ନାହିଁ। ଯେ ଯେଉଁ ଜିନିଷ ନିଜ ଷ୍ଟେସନରେ ନାହିଁ ତାକୁ ଆଣି ରଖିବା। ଆଉ ଯେଉଁ ସ୍ଥାନକୁ ସଫା କରିବାର ଅଛି ସେହି ସ୍ଥାନକୁ ଅସନା, ଯେଉଁ ସ୍ଥାନ ଅସନା ଦେଖାଯାଉଛି ସେହି ସ୍ଥାନକୁ ମଧ୍ୟ ସଫା କରାଇବା। ଏହି ଜିନିଷ ଏମିତି ସମସ୍ତ ଉପରେ ଲାଗୁ, ସମସ୍ତଙ୍କ ଉପରେ ଲାଗୁ କରାଯାଉଛି। ଯେମିତି ଜଣେ ବ୍ୟୁଟିସିଆନ୍ ତା'ର ଫେସିଆଲ୍ ରୁମ୍କୁ ଚେକ୍ କରିବେ ଓ ଜଣେ ହେୟାର ଡ୍ରେସର୍ ସେ ତାଙ୍କର କଟିଂ ସେକ୍ସନକୁ ସ୍ଥାନକୁ ଚେକ୍ କରିବେ। ଯେଉଁଠାରେ ଥ୍ରେଡ଼ିଂ କରାଯାଏ ସେଠାରେ ଥ୍ରେଡ଼ ବାଲା, ମେକଅପ୍ ବାଲା ମେକଅପ୍ ଷ୍ଟେସନକୁ ଚେକ୍ କରିବେ। ଏହା ସମସ୍ତଙ୍କ ରେସ୍ପନ୍ସିବିଲିଟି ବା ଦାୟିତ୍ୱ ଅଟେ, ନିଜ ନିଜ ଷ୍ଟେସନକୁ ସ୍ଥାନକୁ ଚେକ୍ କରିବେ, ନିଟ୍ ଆଣ୍ଡ କ୍ଲିନ୍ ମାନେ ସଫାସୁତୁରା କରିବେ। ଯେଉଁ ଜିନିଷ ୱାର୍କସପ୍ରେ ଏଠି ସେଠି ପଡ଼ିଥିବ ତାଙ୍କୁ ଏକାଠି କରିବେ, କାମ କରିବା ପାଇଁ ରେଡ଼ି ହୋଇଯିବେ। ଇଏ ଥିଲା ଆମର ଫୋର୍ଥ ପଏଣ୍ଟ। ଏହା ଥିଲା ଆମର ଷ୍ଟାଫ୍ମାନଙ୍କର ସିଷ୍ଟମ୍, ଯାହାକୁ ଆମେ ମେଣ୍ଟେନ୍ କରିଦେଲୁ ମାନେ ସଜାଡ଼ି ଦେଲୁ। ଏହାପରେ ଆମର ରିସେପସନ୍ ଏରିଆ ଆସୁଛି। ଆସନ୍ତୁ ଏହା ବିଷୟରେ ଜାଣିବା। ଯଦି ଆମର ରିସେପସନ୍ ଏରିଆ ଖାଲି ରହିବ, ତେବେ କ୍ଲାଇଣ୍ଟ ଆଟେଣ୍ଡ କିଏ କରିବ? ଏଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଯେଉଁ ଷ୍ଟାଫ୍ ଯେଉଁ କାର୍ଯ୍ୟ ପାଇଁ ନିର୍ଦ୍ଧାରିତ କରାଯାଇଛି ବା ତାଙ୍କୁ ରଖାଯାଇଛି, ସେମାନେ ନିଜ ନିଜ ଷ୍ଟେସନ୍ କାର୍ଯ୍ୟସ୍ଥାନରେ ଆଭେଲେବୁଲ୍ ରହିବେ ଏବଂ ଠିକ୍ ସମୟରେ ଯାଇ ପହଞ୍ଚିଯିବେ। ଏହାପରେ ଆମେ କ୍ଲାଇଣ୍ଟର ମାନେ ମ୍ୟାନେଜମେଣ୍ଟ ସିଷ୍ଟମ୍ ବିଷୟରେ ଜାଣିବା, କିନ୍ତୁ ଏହାର ଆମର ସେକେଣ୍ଡ ପାର୍ଟ। ଇଏ ଆମର ଫାର୍ଷ୍ଟ ପାର୍ଟ ଗଲା, ସେକେଣ୍ଡ ପାର୍ଟ ଆସିବ। ସେ ସେକେଣ୍ଡ ପାର୍ଟଟାକୁ ଦେଖିବାକୁ ଭୁଲିବେନି। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। Bye bye.